ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଏଥିପାଇଁ ପ୍ରସ୍ତୁତି ଚାଲିଛି। ନୂଆଖାଇ ପାଇଁ ନାଚ ଗୀତର ପ୍ରସ୍ତୁତି ଚାଲିଛି। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟାରେ ଦୁଲୁକୁଛି ଗାଁ ଦାଣ୍ଡ। ଦୋକାନ ବଜାରରେ କିଣାବିକା ଚାଲୁଛି। ଆଜି ନୂଆଖାଇ ପାଇଁ ନୂଆଖାଇ ହାଟ ମଧ୍ୟ ଖୋଲିଛି। ଗୋଟିଏ ସ୍ଥାନରେ ମିଳୁଛି ସବୁ ସାମଗ୍ରୀ ଏବଂ ପନିପରିବାଠୁ ଆରମ୍ଭ କରି କପଡ଼ା ଆଦି ସବୁ ଗୋଟିଏ ସ୍ଥାନରେ ଉପଲବ୍ଧ। ଆସନ୍ତାକାଲି ପାହୁର ଭାର ବାହାରିବ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଗାଁ ଦାଣ୍ଡରେ ଦୃଶ୍ୟ କେମିତି, ନୂଆଖାଇ ପାଇଁ ପ୍ରସ୍ତୁତି କେମିତି, ଚିତ୍ର କେମିତି, କାରଣ ଗୋଟିଏ ଦିନ ରହିଲା?
ନିଶ୍ଚିତ ଭାବରେ ରାଧେଶ୍ୟାମ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଦୀର୍ଘ ଦିନରୁ ଚାଲେ ପ୍ରସ୍ତୁତି। କାରଣ ପଶ୍ଚିମ ଓଡ଼ିଶାର ଏ ହେଉଛି ଗଣପର୍ବ, କୃଷିଭିତ୍ତିକ ପର୍ବ, ଭାଇଚାରାର ପର୍ବ ଏବଂ ଜୀବନ ଜୀବିକାର ପର୍ବ। ଏଇଥିପାଇଁ ତ ଏତେ ପ୍ରସ୍ତୁତି, କାରଣ ଏ ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କର ରାଜା ପର୍ବ, ଅର୍ଥାତ୍ ବଡ଼ ପର୍ବ। ସମସ୍ତେ ଯେମିତି ରାଗ, ରୋଷ, ମାନ, ଅଭିମାନ ଭୁଲି ଗୋଟିଏ ସ୍ଥାନରେ ବସି ନବାନ୍ନ ଭକ୍ଷଣ କରିବେ, ଏଇଥିପାଇଁ ଫୁଲ ଦମରେ ଚାଲିଛି ପ୍ରସ୍ତୁତି। ଏବଂ ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆସନ୍ତାକାଲି ଅର୍ଥାତ୍ ନୂଆଖାଇର ପୂର୍ବଦିନ ପାହୁର ଭାର ବାହାରିଥାଏ, ଅର୍ଥାତ୍ ମା ସମଲେଶ୍ୱରୀଙ୍କ ପାଖକୁ ଯେଉଁ ନବାନ୍ନ ଲାଗି ପାଇଁ ଯାହା ଚାଉଳ, ମୁଗ, ମା ସମଲେଶ୍ୱରୀଙ୍କ ପାଇଁ ଲୁଗା, ଚୁଡ଼ି, ପୂଜା ସାମଗ୍ରୀ ସବୁ ପରମ୍ପରା ରୀତିନୀତି ଅନୁସାରେ ଯେତେବେଳେ ମନ୍ଦିରକୁ ଯାଇଥାଏ, ତାକୁ ପାହୁର ଭାର କୁହାଯାଇଥାଏ। ଆସନ୍ତାକାଲି ସେହି ପରମ୍ପରା ଅଛି। ଏବଂ ଆଜି କଥା ଯଦି କହିବା, ଆଜି ବିଭିନ୍ନ ସ୍ଥାନରେ ନୂଆଖାଇ ପାଇଁ ସ୍ୱତନ୍ତ୍ର ହାଟ ବସିଛି, ଅର୍ଥାତ୍ ଗୋଟିଏ ସ୍ଥାନକୁ ଯାଇ ହାଟରୁ ସମସ୍ତ ଜିନିଷ ଲୋକ କିଣିପାରିବେ ଏବଂ ଗୋଟିଏ ପ୍ରକାର ପ୍ରସ୍ତୁତି ଆମେ ସରିଛି କହିପାରିବା। ଏହା ସହିତ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ବିଶେଷ କରି ନାଚ ଗୀତରେ ଦୁଲୁକି ଯାଏ ଗାଁ ଦାଣ୍ଡ। କାରଣ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ହେଉ, ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟାରେ ଦୁଲୁକି ଯାଏ ଗାଁ ଦାଣ୍ଡ। ଏଇଥିପାଇଁ ଫୁଲ ଦମରେ ଚାଲିଛି ପ୍ରସ୍ତୁତି। ସମସ୍ତେ ଯେମିତି ରାଗ, ରୋଷ, ମାନ, ଅଭିମାନ ସବୁ କିଛି ଭୁଲି ସମସ୍ତେ ଗୋଟିଏ ସ୍ଥାନରେ ବସି ପରିବାର ଲୋକ ନବାନ୍ନ ଭକ୍ଷଣ କରିବେ। ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ, କାରଣ ଛୋଟମାନେ ବୟୋଜ୍ୟେଷ୍ଠମାନଙ୍କୁ, ଘରର ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କରିବେ ଏବଂ ବଡ଼ମାନେ ଆଶୀର୍ବାଦ ଦେବେ। ସତେ ଯେମିତି ରାଗ, ରୋଷ, ଅଭିମାନ ସବୁକୁ ପଛରେ ପକାଇ ଏକାକାର ହୋଇଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଏଇଥିପାଇଁ ତ ଫୁଲ ଦମରେ ଚାଲିଛି ପ୍ରସ୍ତୁତି।
ଅଟକେଇବେ ଆପଣଙ୍କୁ। ବର୍ତ୍ତମାନ ଆମେ ସମ୍ବଲପୁର ବ୍ୟୁରୋ ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ମଧ୍ୟ ଅଛନ୍ତି। ଶ୍ରବଣ, ଗୋଟିଏ ପଟେ ଯେତେବେଳେ ନବାନ୍ନ ଲାଗି ହେବ, ପରେ ନବାନ୍ନ ସମସ୍ତେ ଗ୍ରହଣ କରିବେ ଏବଂ ପରେ ଭେଟଘାଟ ହେବ, କିନ୍ତୁ ତା ପୂର୍ବରୁ ମଧ୍ୟ ବର୍ତ୍ତମାନର ଚିତ୍ର ନିଶ୍ଚୟ ଆପଣ ଦେଖୁଥିବେ ଯେ ତା ବର୍ଣ୍ଣନା କରିବାକୁ ଆମ ଦର୍ଶକଙ୍କୁ କୁହନ୍ତୁ ଆପଣ ଯେ ବାହାରୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବର୍ଷକର ନିଆରା ପର୍ବ ହୋଇଥାଏ, ସେମାନେ କେମିତି ଘରକୁ ଫେରୁଛନ୍ତି, ଏ ଚିତ୍ର କେମିତି ଅଛି ଏବେ?
ନିଶ୍ଚିତ ରୂପେ ଦେଖନ୍ତୁ, ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଏକ ବହୁତ ବଡ଼ ପର୍ବ ଏବଂ ଏହା ଏକ ଗଣପର୍ବ। ଏବଂ ନୂଆଖାଇ ଯେତେବେଳେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ସାରିଲା ପରେ ଘରେ ଘରେ ସମସ୍ତେ ନୂଆ ଖାଇଥାନ୍ତି ଏବଂ ଯେତେବେଳେ ଅପରାହ୍ନ ହେଇଯାଏ ସେତେବେଳେ ଗାଁ ଗହଳି ସହର ସବୁ ଜାଗାରେ ଭେଟଘାଟ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଏଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ସବୁଆଡ଼େ ପ୍ରାକ୍ଟିସ ଚାଲିଥାଏ। ବର୍ତ୍ତମାନ ସହରରେ ଯେହେତୁ ଛୋଟ ଛୋଟ ଝିଅମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରାକ୍ଟିସ କରିଥାନ୍ତି, ସମ୍ବଲପୁରୀ ନୃତ୍ୟରେ ପ୍ରାକ୍ଟିସ କରିଥାନ୍ତି। ତ ଆମ ସହିତ କିଛି ଅଛନ୍ତି କଳାକାର ଅଛନ୍ତି କଳା ପରିଷଦର, ତାଙ୍କୁ ପଚାରିବା ସେମାନେ କିଭଳି ପ୍ରାକ୍ଟିସ କରୁଛନ୍ତି। ନୂଆଖାଇ ପାଇଁ। ନୂଆଖାଇ ଆସିଗଲେ ସମସ୍ତଙ୍କର ମନରେ ଗୋଟେ ଖୁସି ହେଇଯାଏ। ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, କେମିତି ପ୍ରାକ୍ଟିସ ଚାଲିଛି?
ନୂଆଖାଇ ତ ଆମର ସମ୍ବଲପୁର ସବୁଥିରୁ ବଡ଼ଖା ତିହାର ଯେହେତୁ, ସେଥିଲାଗି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍। ଆଉ ନୂଆଖାଇ ତ ଯେନ୍ତା ସମସ୍ତେ ନବାନ୍ନ ଲଗେଇକରି ଖାଇସନ୍ ଘରେ ସବକର ସାଙ୍ଗେ ମିଶିକି, ସେଟା ଅଲଗା। ଲେକିନ୍ ଯେହେତୁ ଆମେ ଗୋଟେ ସାଂସ୍କୃତିକ ଅନୁଷ୍ଠାନର ପାର୍ଟ ଆଉ ତ ଆମ ଲାଗି ବେଶୀ ଗୁରୁତ୍ୱ ରଖ୍ସି ବେଲେ ଯେ ନୂଆଖାଇ ଭେଟଘାଟଟା ହେସି ସନ୍ଧ୍ୟାରେ ନୂଆଖାଇ ସାରିଲା ପରେ। ତ ସେଥିଲାଗି ଆମର ବହୁତ ପ୍ରୋଗ୍ରାମ ମାନେ ବି ଅଛେ ନ୍ୟାସନାଲ ଲେଭେଲର, ତ ନୂଆଖାଇ ଭେଟଘାଟ ପରେ ତ ସେଥିଲାଗି ଆମର ରିହର୍ସାଲ ଏଜ୍ ୟୁଜୁଆଲ ଚାଲିଛେ ବହୁତ ବଢିଆ ସେ, ଆଉ ସେଥିଲାଗି ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ନିଶ୍ଚିତ ରୂପେ ନୂଆଖାଇ ଯିଏ ଯୋଉଠି ବି ଥାଆନ୍ତୁ ଦୂରେ ସମସ୍ତେ ପଳେଇ ଆସିଥାନ୍ତି, ସେମାନଙ୍କୁ ବି ମନୋରଞ୍ଜନ ବି ଦରକାର ପଡ଼ିଥାଏ, ଆପଣମାନେ ତାଙ୍କୁ ମନୋରଞ୍ଜନ ଯୋଗାଇଥାନ୍ତି। କେମିତି ପ୍ରାକ୍ଟିସ ଚାଲିଛି?
ପ୍ରାକ୍ଟିସ ଚାଲିଛି। ଏଥିରୁ ମୋର କମ୍ପୋଜିସନ ଗୋଟେ ଛୋଟିଆ ଗୀତଟେ ଗୋଟେ ମନେ ପଡ଼ିଗଲା।
ଗାଁ ସାରା ପିଠାପନା ମଗମଗେଇ ବାସେ, ରକମ ରକମ ଝୁଟି ଦେଖ କେଡ଼େ ସୁନ୍ଦର ବାସେ। ଧୀରେ ଧୀରେ ବେଲ ଯାଉଛେ ଢଲି ହୋ, ନୂଆଖାଇ ତାଲେ ତାଲେ ଦୁଲେ ଦୁଲେ ମନଟା ଦୁଲେ। ତ ନୂଆଖାଇ ଆସିଗଲେ ଏମିତି ମନଟା ଦୋହଲିଲା ଭଳିଆ ଲାଗେ, ବହୁତ ଖୁସି ଲାଗ୍ସି ଆମକୁ ସମସ୍ତଙ୍କୁ। ବର୍ଷ ଯାକର ଭିତରେ ଯେନ୍ମାନେ ବାହାରେ ଥିସନ୍ ସମସ୍ତେ ଗାଁ ମାଟିକେ ଫେରିକରି ଆଇସନ୍। ଏଇଟା ହଉଛି ଆମର ନୂଆଖାଇ।
ନିଶ୍ଚିତ, ତୁମେ କେତେ ଖୁସି ଅଛ?
ମୁଇଁ ତ ବହୁତ ଖୁସି ଅଛେ। ନୂଆଖାଇଟା ଯେହେତୁ ଆମର ସମ୍ବଲପୁର ମାନେ ପଶ୍ଚିମ ଓଡ଼ିଶାର ମାନେ ବଡ଼ଖା ତିହାର, ତ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଭଲସେ ବି ମନାମୁ ସେ ତିହାରକେ।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି। ପ୍ରାକ୍ଟିସ ଫୁଲ ଦମରେ ଚାଲିଛି ଏବଂ 20 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଗୋଟିଏ ମାସ ପର୍ଯ୍ୟନ୍ତ ଏଇ ଭେଟଘାଟ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଏବଂ ଗୋଟେ ପ୍ରକାର କହିବା ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ମଧ୍ୟ ଏଇ କଳାକାରମାନେ ଯାଇକରି ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି।
ନିହାତି ସମସ୍ତେ ବେଶ ଘରକୁ ଫେରନ୍ତି, କାରଣ ବର୍ଷକର ବର୍ତ୍ତମାନ ସବୁଠୁ ବଡ଼ ପର୍ବ ଗଣପର୍ବ ପଶ୍ଚିମ ଓଡ଼ିଶାର। ସମସ୍ତେ ଏଥିପ୍ରତି ମଧ୍ୟ ବେଶ ପ୍ରସ୍ତୁତିର ଚିତ୍ର ଦେଖିବାକୁ ମିଳୁଛି। ସମସ୍ତେ ଘରକୁ ଫେରୁଛନ୍ତି। ଗାଁ ସାରା ଲିପାପୋତା ରଙ୍ଗ ବେରଙ୍ଗରେ ମଧ୍ୟ ଘର ଚିତ୍ର ଦେଖିବାକୁ ମିଳିଲାଣି। ସମସ୍ତେ ବେଶ ପ୍ରସ୍ତୁତି, ନବାନ୍ନ ଭକ୍ଷଣ କରିବେ, ଭେଟଘାଟ ହେବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ରହିଥିଲେ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ଦେଉଥିଲେ।